Good morning all friend. ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଉ ଏକ ଦମଦାର ନୂଆ ଭିଡ଼ିଓକୁ। ଇଏ ହେଉଛି ଆମର ବାସ୍କେଟବଲ୍ ପ୍ଲେଗ୍ରାଉଣ୍ଡ। ଇଏ ବର୍ତ୍ତମାନ ପାଇଁ କାମ ସରିବା ସରିବା ଉପରେ ଅଛି। ଗାଁରେ ଯାକୁ କୁହନ୍ତି ଡାମର ପିଚୁ, ପିଚୁ ହେଇଯାଇଛି। ୟା ଉପରେ କେମିକାଲ ଗୋଟେ ପଡ଼ିବ। କେମିକାଲ ପଡ଼ିଲେ ପୁରା ପ୍ଲେନ୍ ଆସିବ। ଏଠି ଆମର ପ୍ଲାଷ୍ଟର ଚାଲିଛି। ଇଏ ହେଉଛି ଆମର ଛତା। ଏଠି ବାଗନ ବିଲା କଂକ୍ରିଟ ଚାଲିଛି। ପାଇପ୍ ଯେଉଁ ଖାଡ଼ା ହେଇଛି, ପାଇପ୍ ଖାଡ଼ା ପାଖରେ ଆମର ଫୁଲ ଗଛ ଗୁଡ଼ା ଲାଗିବ। ଚାରିପଟ ବୁଲିବା ପାଇଁ ଆମର କଂକ୍ରିଟ ହେଉଛି, ତାପରେ ପଥର ଲାଗିବ। ଏଇ ପାଇପ୍ ଲାଗିଛି, ଏଇ ଫାଙ୍କା ଯେଉଁ ଏରିଆ ଅଛି ଏଥିରେ ଗଛ ଲାଗିବ। ଏସବୁ ଲାଇଟ୍ ଲାଗିବ। ଏଇ କାଗଜ ଫୁଲ ଲାଗିବ ଆମର। ଏଇ କାଗଜ ଫୁଲ ଗଛ ସବୁ ତା ଦେହରେ ଲାଗିବ। ବାଗନ ବିଲା ପାଖରେ ଛତା, ଛତା ରଙ୍ଗୀନ ହେଲା ପରେ ଲାଇଟ୍ ଲାଗିଲା। ଏଠି ଆମର ଟ୍ରକ୍ ଆମର ଗଳି ପଡ଼ୁଛି। ଗୋଟେ ଗାଈ ନୁହଁ ତ, ଗୋଟେ ଚେମ୍ବରକୁ ଗଳି ପଡ଼ୁଛି। ଚେମ୍ବରରୁ ବି କ'ଣ ଚେମ୍ବରର କଭର ବି କେବଳ ହିସାବରେ ଅଛି। ଚେମ୍ବର ଭିତରେ କେତେ ଜୋରେ ପାଣି ରହିଛି, ପୋକଟା କେତେ ଜମା ହେଇଯାଇଛି, ପାଣି ଚାଲିଛି, 5.5 HP ମାତ୍ରାରେ ପାଣି ଚାଲିଛି। ତାପରେ ଚେମ୍ବର ସଫା ହେଲେ ଆଉ ଜୋରସେ ପାଣି ବ୍ଲକ୍ ବି ଅଛି। ଇଏ ହେଉଛି ଆମର motor line, phase 1, phase 2, phase 3 ପାଇଁ 3, 6, 7ଟା ଲାଇନ୍ ଯାଉଛି। ତା ଭିତରେ ଗୋଟେ କେବୁଲ ଲାଇନ୍ ଅଛି। ଇଏ ଏରିଆ ହ୍ୟାଣ୍ଡ ଓଭର ହେଇଯାଇଛି, କିନ୍ତୁ ତା ଭିତରକୁ ଆମକୁ ଯିବାକୁ ଆଲାଉ ନାହିଁ। ଏ ଲାଇନ୍ ଆମର ଫେଜ୍ 1 କମ୍ ସେ କମ୍ ହାଫ୍ କିଲୋମିଟର ବାଟ ପାଣି ଏତେ ପ୍ରେସର୍ ହେବ ଯେ ହାଫ୍ କିଲୋମିଟର ପର୍ଯ୍ୟନ୍ତ ପାଣି ଯାଉଛି। ହାଫ୍ କିଲୋମିଟର ଟାଙ୍କି ଉପରୁ 20 ଫ୍ଲୋର୍ ଟାଙ୍କି ଉପରକୁ ପାଣି ଯିବ ଆ ଦେହରେ। ଇଏ କମ୍ ସେ ଆମର 8ର ପାଇପ୍, 100ର ପାଇପ୍ ନୁହେଁ, 8ର ପାଇପ୍ ଯାଉଛି। ଇଏ ହେଉଛି ଆମର ଲ୍ୟାଣ୍ଡସ୍କେପ୍ ଲାଇନ୍। ବର୍ଷା ହେଲେ ବର୍ଷା ପାଣି ଯିବ ସବୁ ଚେମ୍ବରକୁ, ଡ୍ରେନ୍କୁ ଯିବ। ଏଭଳିଆ ଯାଇକିରି ପାଇପ୍ରେ ଡ୍ରେନ୍କୁ ଆମର ଯିବ। ଇଏ ନାଲା ପାଇପ୍ ହେଉଛି ଆମର ଫାୟାର ଲାଇନ୍। ଇଏ ଧଳା ଦୁଇଟା ପାଇପ୍, ଇଏ ଯେଉଁ ଧଳା ପାଇପ୍ ଇଏ ହେଉଛି ଆମର ମଟର ଲାଇନ୍। ତଳ ଟାଙ୍କିରୁ ଆମର ଚେମ୍ବରକୁ ଯିବ ୱେଷ୍ଟ ପାଣି ଗୁଡ଼ା।